ନାଇଁ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ ଯେ ତା ଦେହ ଭଲ ହେଇଯାଇଛି କହିଲା, ଆଉ ଯାତ୍ରା ମଞ୍ଚ ଚଢ଼ିବା ପାଇଁ କହିଲା। ମୁଁ ତ ଆଲାଉ କଲି, ସେ ବର୍ତ୍ତମାନ ଗଲା।
ଆଜ୍ଞା, ଏଇ ଆଜିଠୁ ମଞ୍ଚ ଚଢିବେ ନା ପୁଣି ରେଷ୍ଟ?
ଆଜିଠାରୁ ମଞ୍ଚ ଚଢ଼ିବେ।
କୋଉଠି ମଞ୍ଚ ଚଢିବାର ଅଛି?
ଉଦଳାରେ।
କ'ଣ ସବୁ ଡିସ୍କସନ୍ କରାଗଲା?
ଡିସ୍କସନ୍ କିଛି ହେଇନି। ସେ ଆସିଲା, ମୁଁ ବସିଥିଲି। ଯେହେତୁ ତା ଦେହ ଭଲ ହେଇଛି, ଯାତ୍ରା ମଞ୍ଚ ଚଢ଼ିବା ପାଇଁ।
ଆଚ୍ଛା, ଦେହ ଖରାପ ହେଇଥିଲା, ଏତେ ସାରା ଥାନାକୁ କାହିଁ କେସ୍ ଦେଇଥିଲେ?
ସେ ବିଷୟରେ ତ ବର୍ତ୍ତମାନ କିଛି ଆଲୋଚନା ହେଇନି। ଖାଲି 5 ମିନିଟ୍ ଭିତରେ କାମ ସରିଲା। ଦେଖା କରିବାକୁ ନା ମଞ୍ଚ ଚଢ଼ିବା ପାଇଁ କହିଲା, ଦେହ ଭଲ ହେଇଯାଇଛି, ମୁଁ ଆଲାଉ କଲି।
ଯୋଉ ଗୋଟେ କଥା ଆସେ କି ବାପ ପୁଅର ପରିଚୟ, ଏଠି ପୁଅକୁ ଆପଣ କ୍ଷମା କଲେ ବାପାର ଭୂମିକା।
ଶୁଣନ୍ତୁ, ଯାତ୍ରା ମାଲିକ ହିସାବରେ ଆମ ପାଖରେ 1000 1200 ଲୋକ ଚାକିରି କରିଛନ୍ତି। ଯେତେବେଳେ ସେ ଦେହ ଖରାପ ହେଇଛି, ନିଜେ କହିଥିଲା, ନିଜେ ଭଲ ହେଇଗଲା ବୋଲି କହିଛି, ଏ ମଞ୍ଚ ଚଢ଼ିବାକୁ ଗଲା। ମୋ ମଞ୍ଚ ବି ଏଗ୍ରିମେଣ୍ଟ ଅଛି ତା'ର, ଗଲା, ଆଲାଉ କଲୁ।
କ'ଣ କହିଲେ ସାଇ ଆସିକି ଆପଣ?
ଦେହ ଭଲ ହେଇଗଲା, ମୁଁ ତେଣୁକରି ମଞ୍ଚ ଚଢ଼ିବାକୁ ଯିବାକୁ ଚାହୁଁଛି, ଆଇଥିଲା ଦେଖା କରିବା ପାଇଁ। ଆଉ
ବଡ଼ ଡେୟାରିଂ ମଣିଷଟେ ଆପଣ। ମିଡ଼ିଆରେ ଆମେ ଏତେ ଯାତ୍ରା ମାଲିକ ଦେଖିଛୁ, କିନ୍ତୁ ଆପଣଙ୍କ ବାଇଟ୍ସ ଲୋକମାନେ କାହିଁକି ଜାଣି ସ୍କ୍ରଲ୍ କରିପାରନ୍ତିନି।
ଶୁଣନ୍ତୁ, ଭିତରଟା ଭାରି ସଫ୍ଟ ମୋର। ଉପର ଏ ପଲିଟିକାଲ ଲାଇନ୍ ବିଭିନ୍ନ ପ୍ରକାର ସଂସ୍ଥା ରହିଛି। କଥା ସେୟା, ଏମିତି ଏତେ ବଡ଼ ଯେ କ୍ଷତିକାରକ ଲୋକ, ସେଭଳି ଲୋକ ମୁଁ ନୁହଁ। ଆପଣମାନେ ଦେଖିଥିବେ ସବୁ ଇଏରେ।
ସେଇଥିପାଇଁ ସାଇକୁ କ୍ଷମା କରିଦେଲେ କି ସାର୍?
ଶୁଣନ୍ତୁ, ଏଗ୍ରିମେଣ୍ଟ ଅଛି। ଆସିଲା ଯେତେବେଳେ ପାଖକୁ ମଞ୍ଚ ଚଢ଼ିବା ପାଇଁ କହିଲା, ମନା କରିପାରିବୁ?
ସେ ପୁଣି ମନା କରୁଥିଲେ, ମୋ ବାପା ମାଆଙ୍କ ପାଇଁ ବେଳେ ମୁଁ ମଞ୍ଚ ଛାଡ଼ିଦେବି, ଟୋଟାଲ ସବୁଦିନ ପାଇଁ ଛାଡ଼ିଦେବି।
ସବୁ ରାଗ ତମର ସବୁ ବିଭିନ୍ନ କଥା ଘଟିଯାଏ। ତାପରେ ଯେତେବେଳେ ସେ ଯାଇଛନ୍ତି, ବର୍ତ୍ତମାନ ଯାଇସାରିଲାଣି, ମଞ୍ଚ ଚଢ଼ିବ।
ଆଚ୍ଛା, ଆମେ ସାଇ ବାପାଙ୍କ ରିଆକ୍ସନ୍ ନେଉଥିଲୁ। ତାଙ୍କ ବାପା ଆପଣଙ୍କର ଭାରି ପ୍ରଶଂସା କରୁଛନ୍ତି, ମାନେ ପୁଅ ଅପେକ୍ଷା ବାପା ବେଶୀ ପ୍ରଶଂସା।
ମୁଁ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରେ, ଖାଲି ବାପାକୁ ନୁହଁ, ପୁଅକୁ ନୁହଁ, ସମସ୍ତଙ୍କୁ। ସମସ୍ତେ ଜାଣିଛନ୍ତି ମୁଁ ଟିକେ ଆଡ଼ମିନିଷ୍ଟ୍ରେସନ୍ ଲୋକ। ନୀତି ନିୟମରେ କାମ କର, ପଇସା ନିଅ, ଭଲରେ ରୁହ, ଏଇସବୁ ସିଷ୍ଟମ୍ ମୋର।
ଆଜ୍ଞା, ଆପଣ ଯୋଉ କହିଥିଲେ ସାଇଙ୍କ ଭଳି ହଜାର ସାଇ ତିଆରି କରିଦେବେ, ସେଥିପାଇଁ ତାଙ୍କୁ
ଶୁଣନ୍ତୁ, ମୁଁ 60 ବର୍ଷ ସଂସ୍ଥା, ସେ ତିଆରି ହେଇନାହାନ୍ତି, ହେଇଛନ୍ତି। ଭୁଲ କଥା ମୁଁ କହିନି।
ଆଚ୍ଛା, ସାଇଙ୍କ ସହିତ ଯୁକ୍ତି କେତେ ଦିନ ହେଇଥିଲା?
ଯୁକ୍ତି ତର୍କ ମୋର କିଛି ହେଇନି। ମୋ
ଚୁକ୍ତି।
ଚୁକ୍ତି ଅଛି, 5 ବର୍ଷର ଅଛି।
5 ବର୍ଷ ଯାଏଁ ଏଗ୍ରିମେଣ୍ଟ ହେଇଛି। ତ ସିଏ ଆଜିଠୁ ମାନେ କେତେ ବର୍ଷର ହେଇଥିଲା ଆଉ କେତେ ଦିନ ବାକି ଅଛି?
ସେ ଯାଇ ଯାତ୍ରା କରି 4-5 ଦିନ ଛାଡ଼ିକି ଆସୁ, ବସିବୁ, ମୋ ସାଙ୍ଗରେ କଥା ହେବ।
5 ବର୍ଷ ଚୁକ୍ତି ଥିଲା, କିନ୍ତୁ ସେ ଆମର ଯୋଉ ସୂର୍ଯ୍ୟ ମନ୍ଦିର କେମିତି ଯୋଗାଯୋଗ କଲେ ଆଜ୍ଞା?
ଶୁଣନ୍ତୁ, ବର୍ତ୍ତମାନ ତ ଆମ ପାର୍ଟି ଗଲା, ଆମେ ସେ ଆଲୋଚନା କରି ଲାଭ କ'ଣ ଅଛି?
ସେ ମାଲିକ ମାଲିକଙ୍କ ଭିତରେ ଟିକେ ଏକତା ରହୁନି କି?
କଥା ସେଠି ନାହିଁ। ଆମ ଗୋଟେ ପାର୍ଟି, ତୁଳସୀ ପାର୍ଟି ଏମିତି, ସେ ମଞ୍ଚରେ ଯିଏ ଚଢ଼ିବ ଗୋଟେ ହାଇଲାଇଟ୍ ହେବ। ଫାଇନାଲି ହେଲା ପରେ ସମସ୍ତଙ୍କର ଆଖି ରହୁଛି, ଏଇଠୁ ଆମେ କିଛି ବଢ଼େଇ ନେଇଯିବା। କିଏ ତିଆରି କରିବାକୁ ଚାହୁଁନାହାନ୍ତି।
ସାର୍, ସିଏ ଆପଣଙ୍କ ନାଁରେ ଯେଉଁ
ମୁଁ ବାଟରେ ଯାଉଥିଲି ପହରଦିନ, ମୋର ମନ ଅଛି, ଗୋଟେ ଲୋକ ଆସି, ପିଲାଟି, ଗୋଟେ ଝିଅ ପିଲାଟି ନମସ୍କାର କଲା, କହିଲା, ସେ ଯାହା କହିଲା, ମୁଁ ତ ଦୁଇଟି ପ୍ରଶ୍ନ କରିଥିଲି। ମୁଁ କହିଲି, ଜଣେ ଡାଇରେକ୍ଟର ଅଛନ୍ତି, ତାଙ୍କୁ ଭେଟ କର, ଯଦି ତୁମେ ପାରିବ ତାହେଲେ ସେ ଆଲାଉ କଲେ ମୁଁ ଆଲାଉ କରିଦେବି, କିଛି ଅସୁବିଧା ନାହିଁ। ରାସ୍ତାଘାଟରେ ତ ହୁଏ ନା, ତୁମେ ଯାଇକି ଆଗେ ମଞ୍ଚ ଦେଖ। ଭଲ ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ବହୁତ ଅସୁବିଧାରେ ଅଛି। ମୁଁ ତ ଫେର ଆଲାଉ କଲି ନା ନାହିଁ?